ପ୍ରତିଦିନ ଓଡ଼ିଶାରେ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ 3000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲାରୁ 3 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ ଏବଂ ଭୁବନେଶ୍ୱର ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ମୋଟ 3384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 2128 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1256 ଜଣ ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ 587, କଟକରୁ 492, ଗଞ୍ଜାମରୁ 177, ଯାଜପୁରରୁ 176, ବାଲେଶ୍ୱରରୁ 119, ରାୟଗଡ଼ାରୁ 154, ପୁରୀରୁ 121, ସମ୍ବଲପୁରରୁ 182 ଏବଂ ସୁନ୍ଦରଗଡ଼ରୁ 101 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।